ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେଉଛି ଆପଣମାନଙ୍କ ପାଇଁ ଏଇ ଯେଉଁ ଡାଳିମ୍ବ ଗଛଟି ଲଗେଇଛି, ଏଇଠି 4 ମାସର ଗଛ, ଦେଖନ୍ତୁ କେତେ ବଡ଼ ହେଇଯାଇଛି ଆଉ କେମିତି ଫୁଲ ବି ଆସୁଛି। ଆପଣଙ୍କୁ ବି ଦେଖାଉଥିଲି, କିନ୍ତୁ ଏବେ ଫୁଲ ରହିବନି, ଟିକେ ବଡ଼ ହେଲେ ତାପରେ ଫୁଲ ଫଳ ଭରିବ। ଦେଖନ୍ତୁ, ଗଛଟି ଫାଷ୍ଟ ଆମେ ଗ୍ରୋଥ୍ କରିବାକୁ ପଡ଼ିବ, ହେଲେ ଗ୍ରୋଥ୍ କରିକି ତାପରେ ଫୁଲ ଫଳ ଆମେ ରଖିବାକୁ ଚେଷ୍ଟା କରିବା। ଏବେ ଗ୍ରୋଥ୍ ହେବା ପାଇଁ ମୋତେ 4 ମାସ ଟାଇମ୍ ଲାଗିଛି, 4 ମାସରେ ଗ୍ରୋଥ୍ ହେଇଯାଇଛି। ଏବେ ଫୁଲ ଫଳ ବି ଆରମ୍ଭ ହେଇଯିବ। ମୁଁ ସେଥିପାଇଁ ଆପଣଙ୍କୁ ଭାବିଲି ସେୟାର କରିନେବି ଏଇ ଡାଳିମ୍ବ ଗଛ କେମିତି ଗ୍ରୋଥ୍ ହେଇକି ଫୁଲ ଫଳରେ ଭରିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଛନ୍ତି ତ, ବାସ୍ତୁ ହିସାବରେ ଯଦି ଡାଳିମ୍ବ ଗଛଟି ଲଗାଯାଏ ତାହେଲେ ଗଛକୁ ବହୁତ ଭଲ। ଆଉ ଆପଣ ଉତ୍ତର ଦିଗରେ ହିଁ ଲଗାନ୍ତୁ। ଯଦି ଛାତ ଉପରେ ଲଗାଉଛନ୍ତି ଉତ୍ତର ଦିଗରେ ଲଗାନ୍ତୁ, କିମ୍ବା ଯଦି ଘରେ ଲଗାଉଛନ୍ତି, ଯଦି ଜାଗା ନାହିଁ ପୂର୍ବ ଦିଗରେ ବି ଲଗାଇ ପାରନ୍ତି। କିନ୍ତୁ ନିହାତି ଡାଳିମ୍ବ ଗଛଟିଏ ଲଗାଇବେ, ଆପଣଙ୍କର ନିଶ୍ଚୟ ସବୁ ଭଲ ହେବ, ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ଏହି ଡାଳିମ୍ବ ଗଛରେ ମୁଁ କ'ଣ କ'ଣ ଦେଉଛି ଯେ ଡାଳିମ୍ବ ଗଛଟି ଏତେ ଗ୍ରୋଥ୍ ହେଉଛି। ଏଇ 4 ମାସର ଗଛ, ଆପଣ ଭାବିବେନି ବର୍ଷ 2 ବର୍ଷର ଗଛ ବି ଏଠିକି ଟିକେ ହେଉନି, କିନ୍ତୁ ମୋର 4 ମାସରେ କେତେ ବଡ଼ ଗଛ ହେଇଯାଇଛି। ଆପଣ ଦେଖିନିଅନ୍ତୁ ଭଲକି। ଏ ତଳ ଦେଖନ୍ତୁ କେମିତି ମୋର ଛାତ ଉପରେ ମାଟି ଟିକିଏରେ ଏତେ ବଡ଼ ଗଛ ହେଇଛି। ମୁଁ ତ ଆଗରେ ବି ଭିଡ଼ିଓ ଦେଇଥିଲି, ବହୁତ ଡାଳିମ୍ବ ବି ମୋର ହେଇଥିଲା। ଦେଖିନିଅନ୍ତୁ ମୋର ଗଛଟି କେତେ ଗ୍ରୋଥ୍ ହେଇଛି ଆଉ ବହୁତ ସୁନ୍ଦର ବି ଝଙ୍କାଳିଆ ହେଇକି ରହିଛି। ଆପଣ ନିଶ୍ଚୟ ଭାବୁଥିବେ କ'ଣ ଦେଉଛି ଯେ ଏମିତି ଗ୍ରୋଥ୍ ହେଉଛି। ମୁଁ ତ ଯାହା ବି ପକାଏ ଆପଣଙ୍କୁ ସବୁ ସେୟାର କରିନିଏ, ମୁଁ କିଛି ଲୁଚାଏନି। କାହିଁକି ମୋ ଫ୍ରେଣ୍ଡସ୍ ମାନେ ଜାଣିଲେ ନିଶ୍ଚୟ ସମସ୍ତେ ଉପକୃତ ହେବେ, ମୋତେ ବି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ଯଦି ଗଛରେ ଦେଉଛନ୍ତି, ଗଛ ଗ୍ରୋଥ୍ ହେଉଛି, ନିଶ୍ଚୟ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ବି ଦେଖୁଛନ୍ତି ସେମାନଙ୍କୁ ବି ଭଲ ଲାଗିବ, ସେମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ତାହେଲେ ଆସନ୍ତୁ ଦେଖିନେବା ମୁଁ କ'ଣ ଦେଉଛି ଏଇ ଡାଳିମ୍ବ ଗଛରେ ଗ୍ରୋଥ୍ ହେବା ପାଇଁ ଆଉ ଫଳ ଫୁଲ ଭରିବା ପାଇଁ। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ଏବେ ମୁଁ କ'ଣ କ'ଣ ଦେଉଛି ଗଛରେ। ଗଛ ପାଇଁ ମୁଁ ପ୍ରଥମେ ଗୋଟିଏ ଗମଲାଟିଏ ନେଇଛି ଲୁହାର, ଦେଖନ୍ତୁ। ତାପରେ ମୁଁ ଖତ ନେବି। ମୁଁ ତ କହିଛି ଆପଣମାନଙ୍କୁ, ଗୋବର ଖତ ମୁଁ ନିଜେ ନିଜେ ତିଆରି କରେ। କାହିଁକି ଗୋବର ଖତ ମୁଁ କିଣିବି, ଯଦି ଅନଲାଇନ୍ରେ କିଣୁଛନ୍ତି ବହୁତ ରେଟ୍ରେ ପଡ଼ୁଛି, ସେଥିପାଇଁ ମୁଁ ନିଜେ ନିଜେ ଗୋବର ଖତ ତିଆରି କରେ। ମୁଁ ବି ଏଇ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ସେୟାର କରିବି, କହିଛି ବି ମୁଁ ଯେଉଁ ଯେଉଁ ଉପାୟରେ କରୁଛି ମୁଁ ସବୁ ଯାକ ଆପଣଙ୍କୁ ସେୟାର କରିନେବି। ଏମିତି ଆମେ ଗୁଣ୍ଡ କରିନେବା ପ୍ରଥମେ ଗୋବର ଖତକୁ। ମୋର ତ ଗଛ ଗୁଡ଼ିକୁ ବି ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି କେତେ ଗ୍ରୋଥ୍ ଆଉ ଫୁଲ ଫଳ କେମିତି ହେଉଛି। ଛାତ ଉପରେ ଟିକେ ଟିକେ ମାଟିରେ ମୁଁ କରୁଛି, ମୁଁ ତ ସବୁ ସେୟାର କରି ନେଇଯାଉଛି। ସେଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଖତ ନେଲି। ମୁଁ ଗୋଟିଏ ଗଛ ପାଇଁ କେବଳ ଡାଳିମ୍ବ ଗଛ ମୁଁ ଗୋଟିଏ ଲଗେଇଛି ଆଉ ମଞ୍ଜିରୁ ହିଁ ଲଗେଇଛି। ଆପଣ ଯଦି କହିବେ କେମିତି ମଞ୍ଜିରୁ ଲଗାଉଛନ୍ତି, ମୁଁ ନିଶ୍ଚୟ ସେ ଭିଡ଼ିଓଟି ବି ଦେବି। ଆପଣ ଯଦି ଚାହୁଁଛନ୍ତି ମୁଁ କେମିତି ଲଗେଇକି କରିଛି ଗଛ, ମୁଁ ନିଶ୍ଚୟ ଆପଣଙ୍କୁ କହିବି, ଯଦି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ଏବେ ମୁଁ କେମିତି ଗ୍ରୋଥ୍ ହେଲା ମୁଁ ସେଇଠି ଦେଉଛି, ଦେଖିନିଅନ୍ତୁ ଭଲ କି ଭିଡ଼ିଓଟି। ଆଉ ଯଦି ଲଗେଇଛନ୍ତି ଫୁଲ ଫଳ ହେଉନି, କୁଣ୍ଡରେ ଲଗେଇଛନ୍ତି ଫୁଲ ଫଳ ହେଉନି, ନିଶ୍ଚୟ ଏହିପରି କରନ୍ତୁ, ଫୁଲ ଫଳ ନିଶ୍ଚୟ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଗୋବର ନେଇଗଲି, ଗୋବର ଖତ ନେଲି, ଆଉ ମୁଁ ପକେଇବି ସେଥିରେ କିଛି ସିଉଡ଼ି। ମୁଁ ଆପଣଙ୍କୁ କହିଛି ଅର୍ଗାନିକ୍ ଖତ ସିଉଡ଼ି। ସିଉଡ଼ି କିଛି ଆମର ରାସାୟନିକ କିଛି ଖତ ନୁହେଁ, କେବଳ ଅର୍ଗାନିକ୍ ଆମର ଖତ ଏଇଟା। ସିଉଡ଼ି ମୁଁ ପକାଉଛି, ଦେଖିନିଅନ୍ତୁ। ସିଉଡ଼ି ମୁଁ ଅଧ ମୁଠେ ହେବ ମୁଁ ସିଉଡ଼ି ନେଲି। ଆଉ ମୁଁ ନେବି ଆଉ ଗୋଟିଏ ଜିନିଷ ନେଉଛି, ସିକ୍ରେଟ୍ ଜିନିଷଟି ହେଲା ମୋର ମୁଷ୍ଟାର୍ଡ଼ କେକ୍। ଦେଖନ୍ତୁ ସୋରିଷ ପିଡ଼ିଆ ମୁଁ ଦେଖାଉଛି ଆପଣଙ୍କୁ ବି, ସୋରିଷ ପିଡ଼ିଆ ପକାଇ ନେବେ। ଅନଲାଇନ୍ରୁ ହିଁ ଏଇଠି ମୁଁ ଅର୍ଡ଼ର କରିଛି। ଆପଣଙ୍କର ଯଦି ସେଠି ତେଲ ପେଡ଼ା ହେଉଥିବ ସୋରିଷ ତେଲ, ତାହେଲେ ସୋରିଷ ପିଡ଼ିଆ ମାଗିକି ନେଇଯିବେ। ବେଶୀ ବି ରେଟ୍ ନାହିଁ ଏଇଟା, ଆପଣ ପାଇଯିବେ 70-80 ଟଙ୍କାରେ କେଜିରେ, ଆପଣ ପକାଇ ନେବେ। ମୁଁ ଏବେ ଆପଣଙ୍କୁ ଦେଖେଇଲି 3 ମୁଠା ପକେଇଛି, 3 ମୁଠା ମୁଁ ବର୍ତ୍ତମାନ ପକାଇ ନେଲି ସୋରିଷ ପିଡ଼ିଆ। ଏବେ ଆମେ ଫେଣ୍ଟି ନେବା ସିଉଡ଼ି ଆଉ ଗୋବର ଖତ କିଛି, ଆଉ।
ଆଉ ପକେଇଲି ମୁଁ ମୁଷ୍ଟାର୍ଡ଼ କେକ୍, ଯାହାକୁ କହନ୍ତି ସୋରିଷ ପିଡ଼ିଆ। ଦେଖନ୍ତୁ, ଏବେ ଭଲକି ଆମେ ଗୋଳେଇ ନେବା। ମୋର ନିଶ୍ଚୟ ଏଇ ଖରାଦିନେ ହିଁ ମୋର ଫଳ ଫୁଲ ଭରିବ। ମୁଁ ସେଥିପାଇଁ ପକେଇ ନଥିଲି। ମୁଁ ଆପଣଙ୍କୁ କ'ଣ ପକେଇବି, କାହିଁକି ପକେଇବି ଆଗରୁ ଭାବିଲି। ମୁଁ କହିଲି ଫ୍ରେଣ୍ଡସ୍ ମାନେ ନିଶ୍ଚୟ ଜାଣିବେ ମୁଁ କ'ଣ ପକେଇକି ମୋର ଫୁଲ ଫଳ ହେଉଛି ଏଇ ଡାଳିମ୍ବ ଗଛରେ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଗୋଳେଇ ନେଲି, ଆସନ୍ତୁ ଗଛଟି ମୂଳରେ ମୁଁ କେମିତି ଦେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଗଛଟିକୁ ଟିକିଏ ମୂଳ ଟିକେ ଖୋଳି ନେବି ହାଲକା ଭାବରେ। ପୁରା ମୂଳକୁ ଖୋଳିବେନି, ଟିକେ ଛାଡ଼ିବେ। ଆପଣଙ୍କୁ ତ ମୁଁ ବାରମ୍ବାର କହିଛି, ଆପଣ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଛାଡ଼ିକି ହିଁ ଖୋଳି ନେବେ ଭଲକି ଟିକେ। ଚେର ଯାକ କିଛି ଖରାପ କରିବେନି। ଚେର ଗୁଡ଼ିକ ଯେହେତୁ ନୂଆ ଗଛଟି, ଚେର ଗୁଡ଼ିକ ଟିକେ ଗ୍ରୋଥ୍ ହେବ। ଆମେ ପକେଇଲେ ଏଇ ଫର୍ଟିଲାଇଜରଟି। ଦେଖନ୍ତୁ, ମୁଁ ତ ଫର୍ଟିଲାଇଜରଟି ଆପଣଙ୍କୁ କରିକି ଦେଖେଇଲି କେମିତି ପକେଇବା, ମୁଁ ସେଇ ଉପାୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଭଲକି ଖୋଳି ନେଲି। ମୁଁ ଏବେ ଖୋଳିକି ଟିକିଏ ଗାତ କରିନେଲି। ଦେଖନ୍ତୁ, ଟିକିଏ ଆମେ କରିନେବା, ଯେମିତିକି ମାଟିଟି ଆମେ ଘୋଡ଼େଇଲେ ସେ ସାରଟି ମଝିରେ ରହିବ, ସେମିତି ହିଁ ଆମେ କରିନେବା ମଳା ଟାଇପ୍ର। ଦେଖନ୍ତୁ, ମୁଁ ମଳା ଟାଇପ୍ର କରିନେଲି। ଏବେ ଆମେ ସେ ଖତଟିକୁ ଦେବା। ଦେଖନ୍ତୁ, ମୁଁ ଏବେ ଦେଇ ନେଉଛି ଚାରିପଟେ, ସବୁପଟେ। ଆମେ ଚାରିପଟେ ଯେହେତୁ ମଳା କରିଛେ ଗାତ କରିକି, ସେମିତି ବି ଚାରିପଟ ଯାକ ଆମେ ପକେଇ ନେବା। ଏବେ ମୁଁ ପକେଇ ନେଲି ସିଉଡ଼ି ଆଉ ଗୋବର ଖତ, ଆଉ ପକେଇଲି ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ଏବେ ମୁଁ ମାଟିକୁ ଉପରେ ଟିକେ ଟିକେ ଦେଇନେବି। ଦେଖନ୍ତୁ, ମାଟି ଯେତିକି କାଢ଼ିଥିଲେ ଆମେ ଉପରେ ଉପରେ ଦେଇନେବା। ସେଇଠି ଘୋଡ଼େଇ ନେଲେ ସେ ମାଟିଟି ଆମର ଉପରେ ରହିକି ପାଣିଟି ଆମେ ପକେଇଲେ ସେଇଠି ଅତି ଶୀଘ୍ର ଚେର ଦେହକୁ ଯିବ ଆଉ ଗଛଟି ଗ୍ରୋଥ୍ କରେଇକି ଆମର ଜଲ୍ଦି ଫୁଲ ଫଳ କରେଇବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ତ ସବୁ ଭିଡ଼ିଓ ଦେଖାଉଛି ବି, ଯାହା ହାରଭେଷ୍ଟିଂ ବି କରୁଛି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ କେତିକି ହେଲା ମୋର କେମିତି। ମୁଁ ଆଉ ପାଣି ପକେଇବି ଏବେ, ଦେଖିନେବେ କେମିତି ପାଣି ପକାଉଛି। ଏବେ ତ ଗଛଟିରେ ମୁଁ ଦେଇଦେଲି। ଏବେ ମୁଁ ପାଣି ପକେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଶୀ ପାଣି ଦେବେନି, ମୁଁ ଆପଣଙ୍କୁ ତ କହିଛି, ଯେମିତି ଆମର ବୋହିଯିବା ଭଳିଆ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେବେ, ଯେମିତି ଆମର ପାଣିଟି ଚେର ଭିତରକୁ ଯାଇକି ଆମର ଗଛଟି ଗ୍ରୋଥ୍ କରିବାକୁ। ମୁଁ ଏବେ ତ ପାଣି ପକେଇ ନେଲି, ଆପଣଙ୍କୁ ବି ଦେଖେଇ ନେଲି। ଏହିପରି ଭାବରେ ଆପଣ ପାଣି ପକେଇ ନେବେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ଡାଳିମ୍ବ ଗଛ କେମିତି ଗ୍ରୋଥ୍ ହେଇକି ଫୁଲ ଫଳରେ ଭରିଯିବ। ଆପଣ ନିଶ୍ଚୟ ଏଇ ଟ୍ରିକ୍ଟି କରନ୍ତୁ ଆଉ ଡାଳିମ୍ବ ଗଛରୁ ବହୁତ ଫଳ ପାଆନ୍ତୁ ଆଉ ଆପଣ ଇଚ୍ଛା ଅନୁସାରେ ବି ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଡାଳିମ୍ବ ଗଛ ଲଗେଇ ନାହାନ୍ତି ବି, ଡାଳିମ୍ବ ଗଛ ଅନଲାଇନ୍ରେ ମିଳୁଛି ଆଉ ନର୍ସରୀରେ ବି ମିଳୁଛି। ଆପଣ ଗଛ ଆଣିକି ଲଗାନ୍ତୁ ଆଉ ଫଳ ଖାଆନ୍ତୁ ଆଉ ଘରକୁ ପଜିଟିଭ୍ ଏନର୍ଜି ବି ମଧ୍ୟ ଆଣନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କିଏ କ'ଣ କ'ଣ କରୁଛନ୍ତି, ମୁଁ ଯାହା ଯାହା କହୁଛି ଆପଣମାନଙ୍କୁ, ଆପଣ ଲଗେଇକି କେମିତି ବେନିଫିଟ୍ ପାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଉପକୃତ ହେବି। ମୁଁ ବି କେତେ ଜଣଙ୍କଠୁ ଶୁଣିଲିଣି, ସବୁ ଲଗାଉଛୁ ଆଉ ବହୁତ ବଢ଼ିଆ ହେଉଛି, ଯାହା ହଉ ବହୁତ ଭଲ। ଏଇଠି ଜଣେ କହିଲେ ବି, ଭାଉଜ ଆପଣ ଯେଉଁ ଭିଡ଼ିଓ ଯାକ ଛାଡ଼ୁଛନ୍ତି ଆମେ ଦେଖିକି ମୋ ମିସେସ୍କୁ କହିଲି, ମୋ ମିସେସ୍ ଗଛ ଗୁଡ଼ିଏ ଲଗେଇକି ସେହିପରି କରୁଛନ୍ତି ଆଉ ଆମର ବି ବହୁତ ଫୁଲ ଫଳ ହେଉଛି, ଯାହା ହଉ ଧନ୍ୟବାଦ ବୋଲି ମୋତେ କହିଲେ। ମୁଁ ଓଲଟା ତାଙ୍କୁ କହିଲି, ତୁମକୁ ଧନ୍ୟବାଦ, ଯାହା ହଉ ମୋର ଭିଡ଼ିଓ ଦେଖିକି ଆପଣ ଯଦି କରିପାରିଲେ ସେଇଟା ମୋ ପାଇଁ ବହୁତ ଭଲ। ଆଉ ଫ୍ରେଣ୍ଡସ୍ ମାନେ, ଯଦି କିଛି ଭିଡ଼ିଓ ଦରକାର ଆପଣ ମୋତେ କହିଲେ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ତାହେଲେ ଆପଣ ଡାଳିମ୍ବ ଗଛ ଲଗାଉଥାନ୍ତୁ ନା। ମୁଁ ଆସୁଛି, ବାଏ, ନମସ୍କାର।